ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜାନୁଆରୀ 18 ତାରିଖ, ରବିବାର। ଆଜି ରହିଛି ଆପଣମାନଙ୍କ ପାଇଁ ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ତ ଖବର ଦେଖିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଖବର ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ତାହେଲେ ଚାଲନ୍ତୁ ଜାଣିବା କଣ ରହିଛି ପୁରା ଦିନର ଖବର। ଶିକ୍ଷାବର୍ଷରେ ନୂଆ ନିୟମ, ପଞ୍ଚମ ଯାଏଁ ମାତୃଭାଷାକୁ ବାଧ୍ୟତାମୂଳକ। ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଅନୁଯାୟୀ 2026-27 ଶିକ୍ଷାବର୍ଷକୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ କେବଳ ମାତୃଭାଷାରେ ହିଁ ଶିକ୍ଷାଦାନ କରାଯିବ। ଏହି ନିଷ୍ପତ୍ତି ପିଲାଙ୍କ ମୌଳିକ ଶିକ୍ଷାକୁ ସୁଦୃଢ଼ କରିବା ପାଇଁ ନିଆଯାଇଛି। ଏଥିସହିତ ଷଷ୍ଠରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବର୍ଷକୁ 10 ଦିନ ବ୍ୟାଗ ମୁକ୍ତ ବା ବହି ବସ୍ତାନି ବିନା ପାଠପଢ଼ା ବ୍ୟବସ୍ଥା କରାଯିବ। ଏହି ସମୟରେ ପିଲାମାନେ କେବଳ ବହି ପଢ଼ିବା ପରିବର୍ତ୍ତେ ବ୍ୟବହାରିକ ଓ ପ୍ରୟୋଗାତ୍ମକ ଜ୍ଞାନ ଆହରଣ କରିପାରିବେ। ଏହି ସଂସ୍କାର ଜାତୀୟ ଶିକ୍ଷାନୀତି 2020ରେ ଏକ ଅଂଶ ଭାବରେ କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ଚିଲିକାରେ ଜଳପକ୍ଷୀଙ୍କ ହିସାବ, ଆଜିଠାରୁ ଆରମ୍ଭ ହେବ ବାର୍ଷିକ ପକ୍ଷୀ ଗଣନା। ଓଡ଼ିଶାରେ ବିଶ୍ୱ ପ୍ରସିଦ୍ଧ ଚିଲିକା ହ୍ରଦରେ ଆଜିଠାରୁ ବାର୍ଷିକ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଆରମ୍ଭ ହେବ। ବନ୍ୟପ୍ରାଣୀ ବିଭାଗ ପକ୍ଷରୁ ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଚଳିତ ବର୍ଷ ଶୀତ ଦିନରେ ଲକ୍ଷ ଲକ୍ଷ ବିଦେଶୀ ପକ୍ଷୀଙ୍କର ସମାଗମ ହୋଇଥିବାରୁ ଏହି ଗଣନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ରହିଛି। ଏହି ଗଣନା ପାଇଁ ଚିଲିକାକୁ ବିଭିନ୍ନ ଜୋନରେ ବିଭକ୍ତ କରାଯାଇଛି। ଅନେକ ଗୁଡ଼ିଏ ଟିମ୍ ଗଠନ ମଧ୍ୟ କରାଯାଇଛି। ପରବର୍ତ୍ତୀ ଖବର, ଯାତ୍ରୀଙ୍କ ପାଇଁ ଚିନ୍ତା, 24 ତାରିଖରୁ ରାଜ୍ୟରେ ବନ୍ଦ ରହିବ ବସ୍ ସେବା। ଆସନ୍ତା 24 ତାରିଖରୁ ସାରା ଦେଶରେ ବସ୍ ସେବା ବନ୍ଦ ରହିବାକୁ ଯାଉଛି। ବସ୍ ମାଲିକ ସଂଘ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ସରକାର ଓ ମାଲିକ ସଂଘ ମଧ୍ୟରେ ଥିବା ବିବାଦର ସମାଧାନ ହୋଇନଥିବାରୁ ଏହି ଚରମ ନିଷ୍ପତ୍ତି ନିଆଯାଇଛି। ଗାଡ଼ି ମାଲିକଙ୍କୁ ଆଶ୍ୱସ୍ତି, ଏପ୍ରିଲରୁ ସମ୍ପୂର୍ଣ୍ଣ କ୍ୟାସଲେସ୍ ହେବ ଟୋଲ ପ୍ଲାଜା। ଆସନ୍ତା ଏପ୍ରିଲ ମାସରେ ଦେଶରେ ସମସ୍ତ ଜାତୀୟ ରାଜପଥରେ ଟୋଲ ପ୍ଲାଜା ଗୁଡ଼ିକରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏବେ ଟୋଲ ପ୍ଲାଜାରେ ଆଉ ନଗଦ ଟଙ୍କା କାରବାର ହେବ ନାହିଁ। କେବଳ ଫାସ୍ଟ୍ୟାଗ କିମ୍ବା ୟୁପିଆଇ ମାଧ୍ୟମରେ ହିଁ ଫି ଆଦାୟ କରାଯିବ। ଏହି ନୂତନ ବ୍ୟବସ୍ଥା ଦ୍ୱାରା ଟୋଲ ପ୍ଲାଜାରେ ଥିବା ଲମ୍ବା ଧାଡ଼ିରୁ ଗାଡ଼ି ଚାଳକଙ୍କୁ ମୁକ୍ତି ମିଳିବ। ସମୟ ବଞ୍ଚିବା ସହ ଜାଳେଣି ମଧ୍ୟ ସଞ୍ଚୟ ହେବ ବୋଲି ସରକାର ଆଶା କରିଛନ୍ତି। ଏଥିପାଇଁ ୟୁପିଆଇ ପେମେଣ୍ଟକୁ ଅଧିକ ସରଳ କରିବା ପାଇଁ ସ୍ୱତନ୍ତ୍ର ସ୍କାନର ମଧ୍ୟ ଲଗାଯାଉଛି। ରତ୍ନଭଣ୍ଡାରର ଗଣତି ମଣତି, ଏସଓପିକୁ ମିଳିଲା ସରକାରଙ୍କର ମଞ୍ଜୁର। ତେବେ ଶ୍ରୀମନ୍ଦିରରେ ରତ୍ନଭଣ୍ଡାର ଥିବା ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀରେ ଗଣତି ଓ ମଣତି ପ୍ରକ୍ରିୟା ପାଇଁ ମାର୍ଗଦର୍ଶିକା ବା ଏସଓପିକୁ ଅନୁମୋଦନ ମିଳିଛି। ଦୀର୍ଘ ଦିନରୁ ଚାଲିଥିବା ଦ୍ୱନ୍ଦ୍ୱରେ ଏହାଦ୍ୱାରା ଅନ୍ତ ଘଟିଛି। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଅତ୍ୟନ୍ତ ସ୍ୱଚ୍ଛତା ଓ ସୁରକ୍ଷା ମଧ୍ୟରେ ଶେଷ ହେବ। ନୂତନ ଏସଓପି ଅନୁଯାୟୀ ଗଣତି ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ସମସ୍ତ ଅଳଙ୍କାର ସଠିକ ଓଜନ ଓ ଗୁଣବତ୍ତା ଯାଞ୍ଚ କରାଯିବ। ଏହା ସମଗ୍ର ପ୍ରକ୍ରିୟା ଭିଡିଓଗ୍ରାଫି କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ରତ୍ନଭଣ୍ଡାରରେ ଆଭ୍ୟନ୍ତରୀଣ ସ୍ଥିତି ଯାଞ୍ଚ କରିବା ପରେ ମୂଲ୍ୟବାନ ସାମଗ୍ରୀଗୁଡ଼ିକୁ ତାଲିକା ପ୍ରସ୍ତୁତ ହେବ। ହାଇକୋର୍ଟଙ୍କର ବଡ଼ ରାୟ, ଦ୍ୱିତୀୟ ସ୍ତ୍ରୀଙ୍କୁ ମିଳିବ ନାହିଁ ସରକାରୀ ପେନସନ। ପେନସନ ସମ୍ପର୍କିତ ଏକ ମାମଲାର ଶୁଣାଣି କରି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। କୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ଅନୁଯାୟୀ ସରକାରୀ କର୍ମଚାରୀଙ୍କର ମୃତ୍ୟୁ ପରେ ତାଙ୍କର ଦ୍ୱିତୀୟ ସ୍ତ୍ରୀ ପାରିବାରିକ ପେନସନ ପାଇବାକୁ ହକଦାର ନୁହନ୍ତି। ଯଦି ପ୍ରଥମ ସ୍ତ୍ରୀ ଜୀବିତ ଥାନ୍ତି କିମ୍ବା ବୈଧ ବିବାହ ହୋଇଥାଏ, ବିଚ୍ଛେଦ ହୋଇଥାଏ କିମ୍ବା ଏହା ସହିତ ଆଉ କିଛି ଅସୁବିଧା ଥାଏ, ତେବେ ଏହି ନିୟମ ଲାଗୁ ହେବ। ଏହି ରାୟ ଦ୍ୱାରା ବୈଧ ବିବାହର ମାନ୍ୟତାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କୋର୍ଟ କହିଛନ୍ତି ଯେ ନିୟମ ଅନୁସାରେ କେବଳ ପ୍ରଥମ ସ୍ତ୍ରୀକୁ ହିଁ ପେନସନର ସୁବିଧା ମିଳିବ। ଯଦି କୌଣସି କର୍ମଚାରୀ ପ୍ରଥମ ସ୍ତ୍ରୀଙ୍କର ବିନା ଅନୁମତିରେ ବା ବିଚ୍ଛେଦ ବିନା ଦ୍ୱିତୀୟ ବିବାହ କରିଥାନ୍ତି, ତେବେ ତାହା ବୈଧ ବିବେଚିତ ହେବ ନାହିଁ। ପରବର୍ତ୍ତୀ ଖବର, ଭଦ୍ରକରେ ପୋଲିସର ଚଢାଉ, ଗୋମାଫିଆଙ୍କ ଘରୁ ପୁଳା ପୁଳା ଟଙ୍କା ଜବତ। ଭଦ୍ରକରେ ଗୋମାଫିଆଙ୍କ ବିରୁଦ୍ଧରେ ପୋଲିସ ଏକ ବଡ଼ ସଫଳତା ପାଇଛି। କେନ୍ଦ୍ରାଞ୍ଚଳ ଆଇଜିଙ୍କ ନିର୍ଦ୍ଦେଶ କ୍ରମେ ମୁଲାସାହି ଅଞ୍ଚଳରେ ହୋଇଥିବା ଚଢାଉରେ ଲକ୍ଷ ଲକ୍ଷ ଟଙ୍କାର ନଗଦ ରାଶି ଜବତ କରାଯାଇଛି। ପୋଲିସ ପକ୍ଷରୁ ସେହି ସନ୍ଦିଗ୍ଧ ମାଫିଆଙ୍କ ଘରୁ କଡ଼ା ପ୍ରହରା ରଖାଯାଇଛି। ଚଢାଉ ସମୟରେ କେବଳ ଟଙ୍କା ନୁହେଁ, ବରଂ ଅନେକ ଆପତ୍ତିଜନକ କାଗଜପତ୍ର ମଧ୍ୟ ହସ୍ତଗତ ହୋଇଛି। ଗୋଚାଲାଣ କରିବାର ସହ ଜଡ଼ିତ ଏହି ମାଫିଆଙ୍କ ଦେଶରେ ବିଭିନ୍ନ ପ୍ରାନ୍ତରେ ଲିଙ୍କ ଥିବା କଥା ସନ୍ଦେହ କରାଯାଉଛି। ପୋଲିସ ଏହି ଘଟଣାର କିଛି ବ୍ୟକ୍ତିଙ୍କୁ ମଧ୍ୟ ଅଟକ ରଖି ପଚରାଉଚରା ଜାରି କରିଛି। ଆମରୋହାରେ ଭୟଙ୍କର ସଡ଼କ ଦୁର୍ଘଟଣା, କୁହୁଡ଼ି ଯୋଗୁଁ ଧକ୍କା ହେଲା 18ଟି ଗାଡ଼ି। ଉତ୍ତରପ୍ରଦେଶ ଆମରୋହା ଜିଲ୍ଲାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଆସିଛି। ଘନ କୁହୁଡ଼ି କାରଣରୁ ଦୃଶ୍ୟମାନ ସ୍ଥିତି କମ୍ ଥିବାରୁ ଜାତୀୟ ରାଜପଥରେ ଏକା ସାଙ୍ଗରେ 18ଟି ଗାଡ଼ି ପରସ୍ପର ସହ ଧକ୍କା ହୋଇଛି। ଏହି ଦୁର୍ଘଟଣାରେ ଅନେକ ଲୋକ ଆହତ ହୋଇଥିବା ବେଳେ ଯାନବାହନ ଗୁଡ଼ିକର ବ୍ୟାପକ କ୍ଷତି ମଧ୍ୟ ଘଟିଛି।
ତ ସୂଚନା ଅନୁସାରେ, ଗୋଟିଏ ଗାଡ଼ି ହଠାତ୍ ବ୍ରେକ୍ ମାରିବା ଯୋଗୁଁ ପଛକୁ ପଛ ଆସୁଥିବା ସମସ୍ତ ଗାଡ଼ି ନିୟନ୍ତ୍ରଣ ହରାଇ ପିଟି ହୋଇଯାଇଥିଲେ। ଦୁର୍ଘଟଣା ପରେ ରାସ୍ତାରେ ପ୍ରବଳ ଟ୍ରାଫିକ ଜାମ୍ ଦେଖାଦେଇଥିଲା। ସ୍ଥାନୀୟ ପୁଲିସ ଓ ଉଦ୍ଧାରୀକରଣ ଦଳ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଡାକ୍ତରଖାନା ପଠାଇଛନ୍ତି। ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ହାଉଡ଼ାରୁ କାମାକ୍ଷା ଯାତ୍ରା ହେବ ସହଜ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନର ଶୁଭାରମ୍ଭ କରିଛନ୍ତି। ଏହି ଟ୍ରେନ୍ ପଶ୍ଚିମବଙ୍ଗର ହାଉଡ଼ାରୁ ଆସାମର କାମାକ୍ଷା ପର୍ଯ୍ୟନ୍ତ ଚାଲିବ। ପୂର୍ବରୁ ବନ୍ଦେ ଭାରତ ଟ୍ରେନ୍ କେବଳ ବସିବା ପାଇଁ ଥିବା ବେଳେ ଏବେ ଯାତ୍ରୀମାନଙ୍କୁ ଶୋଇକି ଆରାମରେ ଯାତ୍ରା କରିପାରିବେ। ଏହି ସ୍ଲିପର ଟ୍ରେନରେ ଅତ୍ୟାଧୁନିକ ସୁବିଧା ସୁଯୋଗ ମଧ୍ୟ ରହିଛି। ଏଥିରେ ବିମାନ ଭଳି ସୁରକ୍ଷା ଓ ଆରାମଦାୟକ ବେଡର ବ୍ୟବସ୍ଥା କରାଯାଇଛି। କମ ସମୟ ମଧ୍ୟରେ ଲମ୍ବା ଦୂରତା ଅତିକ୍ରମ କରିବା ପାଇଁ ଏହି ଟ୍ରେନ୍ ବହୁତ ସହାୟକ ହେବ। ଏହା ରେଳବାଇ କ୍ଷେତ୍ରରେ ଏକ ନୂଆ ଯୁଗର ଆରମ୍ଭ ବୋଲି କୁହାଯାଇଛି। ଉତ୍ତର ପୂର୍ବ ଭାରତ ସହ ଯୋଗାଯୋଗକୁ ସୁଦୃଢ଼ କରିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ଇଣ୍ଡିଗୋ ଯାତ୍ରୀଙ୍କ ପାଇଁ ଖବର, ବାତିଲ ଫ୍ଲାଇଟ୍ ପାଇଁ ମିଳିବ ରିଫଣ୍ଡ। ଗତ ଡିସେମ୍ବର 3ରୁ 5 ତାରିଖ ମଧ୍ୟରେ ଯେଉଁ ଯାତ୍ରୀମାନଙ୍କର ଇଣ୍ଡିଗୋ ଫ୍ଲାଇଟ୍ ବାତିଲ ହୋଇଥିଲା, ସେମାନଙ୍କ ପାଇଁ ଏକ ଜରୁରୀ ସୂଚନା ଆସିଛି। ଏୟାରଲାଇନ୍ ପକ୍ଷରୁ ସେହି ସମସ୍ତ ଟଙ୍କା ଫେରସ୍ତ ବା ରିଫଣ୍ଡ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବିଭିନ୍ନ ଯାନ୍ତ୍ରିକ ତ୍ରୁଟି ଓ କାର୍ଯ୍ୟକ୍ରମ ସମସ୍ୟା ଯୋଗୁଁ ସେହି ସମୟରେ ଅନେକ ବିମାନ ଉଡ଼ାଣ ବନ୍ଦ ରହିଥିଲା। ଯାତ୍ରୀମାନେ ସେମାନଙ୍କର ମୂଳ ପେମେଣ୍ଟ ମୋଡ ଅନୁଯାୟୀ ଟଙ୍କା ପାଇପାରିବେ। ଯଦି କାହାର ଟଙ୍କା ଫେରିବାରେ ବିଳମ୍ବ ହେଉଛି, ତେବେ ସେମାନେ ଏୟାରଲାଇନର ଗ୍ରାହକ ସେବା କେନ୍ଦ୍ର ସହ ଯୋଗାଯୋଗ କରିପାରିବେ। ଭାରତ ପାକ୍ ଅସ୍ତ୍ରବିରତି, ଟ୍ରମ୍ପଙ୍କ ନାଁରେ କ୍ରେଡିଟ୍ ନେଲେ ସେହବାଜ ସରିଫ। ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିବା ଅସ୍ତ୍ରବିରତିକୁ ନେଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟସ୍ଥତା ଯୋଗୁଁ ହିଁ ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ସମ୍ଭବ ହୋଇଛି। ସରିଫ ଏହି ସଫଳତା ପାଇଁ ଟ୍ରମ୍ପଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତେବେ ଭାରତ ସରକାର ଏହି ପ୍ରସଙ୍ଗରେ ସର୍ବଦା କହି ଆସିଛନ୍ତି ଯେ ଦ୍ୱିପକ୍ଷୀୟ ଆଲୋଚନାରେ ତୃତୀୟ ପକ୍ଷର କୌଣସି ଆବଶ୍ୟକତା ନାହିଁ। ସେହବାଜଙ୍କୁ ଏହି ବୟାନ ନେଇ କୂଟନୈତିକ ଚର୍ଚ୍ଚା ଜୋର ଧରିଛି। ପାକିସ୍ତାନ ଏବେ ଆମେରିକାର ନୂଆ ପ୍ରଶାସନ ସହ ସମ୍ପର୍କ ସୁଧାରିବା ପାଇଁ ଏଭଳି ଚେଷ୍ଟା କରୁଥିବା ଅନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଇପିଏଫ ଟଙ୍କା ଉଠାଣ ଏବେ ହେବ ସହଜ। ଏପ୍ରିଲରୁ ୟୁପିଆଇ ମାଧ୍ୟମରେ ମିଳିବ ଟଙ୍କା। ତେବେ ଇପିଏଫ ର ସଦସ୍ୟମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଆସନ୍ତା ଏପ୍ରିଲ ମାସରୁ ଇପିଏଫ ଟଙ୍କା ଉଠାଇବା ପାଇଁ ଆଉ ଅଧିକ ଦିନ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏବେ ୟୁପିଆଇ ମାଧ୍ୟମରେ ସିଧାସଳଖ ନିଜ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରିବେ, ଯେଉଁଥିପାଇଁ କି ଏହି ସୁବିଧା ଦ୍ୱାରା କୋଟି କୋଟି କର୍ମଚାରୀ ଉପକୃତ ମଧ୍ୟ ହେବେ। ପିଏମ କିଷାନ ଯୋଜନା, ଫେବୃଆରୀରେ ଆସିପାରେ 22ତମ କିସ୍ତି। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଖୁସି ଖବର। ପିଏମ କିଷାନ ସମ୍ମାନ ନିଧି ଯୋଜନାରେ 22ତମ କିସ୍ତି ଟଙ୍କା ଆସନ୍ତା ଫେବୃଆରୀ ମାସରେ ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ। ସରକାର ଏହି ଅର୍ଥ ପ୍ରଦାନ ପାଇଁ ସମସ୍ତ ପ୍ରସ୍ତୁତି ଶେଷ କରୁଥିବା କଥା ଜଣାପଡ଼ିଛି, ଯାହାକି ଚାଷୀମାନଙ୍କ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାର ବାର୍ଷିକ 6000 ଟଙ୍କା ଦେଇଥାନ୍ତି। ଏହି ଟଙ୍କା ତିନୋଟି କିସ୍ତିରେ ଚାଷୀଙ୍କ ବ୍ୟାଙ୍କ ଖାତାକୁ ସିଧାସଳଖ ପଠାଯାଇଥାଏ। ତେବେ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ନିଜର ଇ କେୱାଇସି କରିନାହାନ୍ତି, ସେମାନଙ୍କୁ ଏହି ଟଙ୍କା ମିଳିବାରେ ସମସ୍ୟା ହୋଇପାରେ। ତେଣୁ ତୁରନ୍ତ ଯାଇ ନିଜର ଇ କେୱାଇସି କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ଆଗାମୀ କିସ୍ତିର ଟଙ୍କା ପାଇପାରିବେ। ତେଣୁ ଯଥାଶୀଘ୍ର କେୱାଇସି ଅପଡେଟ୍ କରିବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। କୃଷି କାର୍ଯ୍ୟ ପାଇଁ ଚାଷୀଙ୍କୁ ଆଗୁଆ ସାହାଯ୍ୟ କରିବା ଉଦ୍ଦେଶ୍ୟରେ ସରକାର ଠିକ ସମୟରେ ଟଙ୍କା ପଠାଇବାକୁ ଚେଷ୍ଟା କରୁଛନ୍ତି। ଶିକ୍ଷା ସଂସ୍କାରର ସମୀକ୍ଷା, ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ଗସ୍ତ କରି ରାଜ୍ୟର ପାଠ୍ୟକ୍ରମ ସଂସ୍କାର ଉପରେ ଏକ ସମୀକ୍ଷା ବୈଠକ କରିଛନ୍ତି। ଏହି ବୈଠକରେ ଓଡ଼ିଶାର ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଜାତୀୟ ଶିକ୍ଷାନୀତିକୁ ରାଜ୍ୟରେ କିପରି ସଠିକ ଭାବରେ ଲାଗୁ କରାଯିବ, ସେ ନେଇ ବିସ୍ତୃତ ଆଲୋଚନା ମଧ୍ୟ ହୋଇଛି। ଶିକ୍ଷାମନ୍ତ୍ରୀ କହିଛନ୍ତି ଯେ ଆଧୁନିକ ସମୟରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ପାଠ୍ୟକ୍ରମରେ ପରିବର୍ତ୍ତନ କରାଯିବ। ପିଲାଙ୍କୁ କେବଳ ପାଠ୍ୟପୁସ୍ତକ ମାଧ୍ୟମରେ ସୀମିତ ନ ରଖି ସେମାନଙ୍କର ସର୍ବାଙ୍ଗୀନ ବିକାଶ ଉପରେ ଗୁରୁତ୍ୱ ମଧ୍ୟ ଦିଆଯିବ। ରାସନ କାର୍ଡଧାରୀଙ୍କ ପାଇଁ ନୂଆ ନିୟମ, ମାସିକ ଆୟ ସୀମା ବଢ଼ାଇଲେ ଓଡ଼ିଶା ସରକାର। ତେବେ ଓଡ଼ିଶାରେ ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏଣିକି ଯେଉଁ ପରିବାର ମାସିକ ଆୟ 15,000 ଟଙ୍କା ପର୍ଯ୍ୟନ୍ତ ରହିଛି, ସେମାନଙ୍କର ରାସନ କାର୍ଡ କଟିବ ନାହିଁ। ପୂର୍ବରୁ ଏହି ସୀମା କମ୍ ଥିବାବେଳେ ଏବେ ସରକାର ଏହାକୁ ବଢ଼ାଇ ଦେଇଛନ୍ତି, ଯେଉଁଥିରେ କି ଏହି ନିଷ୍ପତ୍ତି ଦ୍ୱାରା ମଧ୍ୟବିତ୍ତ ଓ ନିମ୍ନ ମଧ୍ୟବିତ୍ତ ପରିବାରମାନେ ବହୁତ ଉପକୃତ ମଧ୍ୟ ହେବେ। ବହୁ ସମସ୍ୟାର ସାମାନ୍ୟ ଅଧିକ ଆୟ ଯୋଗୁଁ ଯୋଗ୍ୟ ହିତାଧିକାରୀମାନେ ରାସନ କାର୍ଡର ସୁବିଧାରୁ ବଞ୍ଚିତ ହେଉଥିଲେ। ସରକାରଙ୍କ ଏହି ଉଦାରୀଭାବ ନୀତି ପାଇଁ ସାଧାରଣ ଲୋକେ ଖୁସି ବ୍ୟକ୍ତ ହୋଇଛନ୍ତି।
ସରକାର ସମସ୍ତ ରାସନ କାର୍ଡକୁ ପୁନଃ ଯାଞ୍ଚ କରୁଛନ୍ତି। ବେଆଇନ ଭାବରେ କାର୍ଡ ରଖିଥିବା ଲୋକଙ୍କୁ ବାଦ ଦେଇ ପ୍ରକୃତ ଗରିବଙ୍କୁ ସାହାଯ୍ୟ କରିବା ସରକାରଙ୍କର ମୁଖ୍ୟ ଲକ୍ଷ୍ୟ। ନୂଆ ଆୟ ସୀମା ଲାଗୁ ହେବା ପରେ ଅଧିକ ଲୋକ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ମଧ୍ୟ ହୋଇପାରିବେ। ପରବର୍ତ୍ତୀ ଖବର, ଅଷ୍ଟମ ବେତନ କମିଶନ, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଢିବ ଦରମା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଉତ୍ସାହଜନକ ଖବର ସାମ୍ନାକୁ ଆସିଛି। ଅଷ୍ଟମ ବେତନ କମିଶନ ଗଠନକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହା କାର୍ଯ୍ୟକାରୀ ହେଲେ କର୍ମଚାରୀଙ୍କର ମୌଳିକ ଦରମା ଓ ଭତ୍ତାରେ ବଡ଼ ଧରଣର ବୃଦ୍ଧି ମଧ୍ୟ ଘଟିବ। ନୂତନ ବେତନ କମିଶନ ଅନୁଯାୟୀ କର୍ମଚାରୀଙ୍କର ସାଲାରୀ ଆକାଉଣ୍ଟରେ ଅନେକ ପରିବର୍ତ୍ତନ ହେବ। କମ୍ପୋଜିଟ ସାଲେରୀ ବ୍ୟବସ୍ଥା ଦ୍ୱାରା କର୍ମଚାରୀମାନେ ଅଧିକ ଲାଭବାନ ହେବେ। ପେନସନଧାରୀଙ୍କ ପାଇଁ ମଧ୍ୟ ଏହି କମିଶନ ଶୁଭ ଖବର ଆଣିପାରେ। ବାରମ୍ବାର ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି କର୍ମଚାରୀ ସଂଘ ପକ୍ଷରୁ ନୂଆ ବେତନ କମିଶନ ପାଇଁ ଦାବି ହୋଇଆସୁଥିଲା। ସରକାର ଏ ଦିଗରେ ସକାରାତ୍ମକ ପଦକ୍ଷେପ ନେବା ପାଇଁ କର୍ମଚାରୀଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। କର୍ମଚାରୀଙ୍କ ବଡ଼ ଭେଟି, ସାଲାରୀ ଆକାଉଣ୍ଟରେ ଯୋଡ଼ି ହେବ ଅଧିକ ସୁବିଧା। କେନ୍ଦ୍ର ସରକାର କର୍ମଚାରୀଙ୍କର ବ୍ୟାଙ୍କ ଆକାଉଣ୍ଟ ଓ ଦରମା ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ଯୋଜନା କରୁଛନ୍ତି। ଏଣିକି କର୍ମଚାରୀଙ୍କୁ ମିଳୁଥିବା ବିଭିନ୍ନ ପ୍ରକାରର ଭତ୍ତା ଓ ସୁବିଧା ଗୁଡ଼ିକ ଗୋଟିଏ କମ୍ପୋଜିଟ ଷ୍ଟାଟସରେ ଦିଆଯିବ। ଏହାଦ୍ୱାରା ଟିକସ ଗଣନା ଓ ଆର୍ଥିକ ପରିଚାଳନା ସହଜ ହୋଇପାରିବ। ସରକାରୀ କର୍ମଚାରୀଙ୍କୁ ଦିଆଯାଉଥିବା ସ୍ୱାସ୍ଥ୍ୟ ବୀମା ଓ ଅନ୍ୟାନ୍ୟ ଜନକଲ୍ୟାଣକାରୀ ଯୋଜନାକୁ ଏହି ଆକାଉଣ୍ଟ ସହ ଯୋଡ଼ି ଦିଆଯିବ। ଏହା ଫଳରେ କର୍ମଚାରୀମାନେ ଗୋଟିଏ ପ୍ଲାଟଫର୍ମରୁ ସବୁ ସୂଚନା ପାଇପାରିବେ। ଏହି ନୂଆ ବ୍ୟବସ୍ଥା ଦ୍ୱାରା ଦୁର୍ନୀତି କମିବା ସହ ସେବା ପ୍ରଦାନ ପ୍ରକ୍ରିୟା ମଧ୍ୟ ଶୀଘ୍ର ହେବ। ଏହି ସଂସ୍କାର ଦ୍ୱାରା କର୍ମଚାରୀଙ୍କର ଜୀବନଶୈଳୀରେ ଉନ୍ନତି ଆସିବ ବୋଲି ସରକାର ଆଶାବାଦୀ ଅଛନ୍ତି। ଚାଷୀମାନଙ୍କ ପାଇଁ ସରକାରୀ ସହାୟତା, ପିଏମ କିଷାନ ପରେ ଆସିପାରେ ବଡ଼ ଘୋଷଣା। ପିଏମ କିଷାନ ଯୋଜନାର ଟଙ୍କା ଦେବା ସହିତ ସରକାର ଚାଷୀଙ୍କ ପାଇଁ ଆଉ ଏକ ନୂଆ ଯୋଜନା ଆଣିବା ପାଇଁ ଚିନ୍ତା କରୁଛନ୍ତି। କୃଷି ଋଣ ଛାଡ଼ କିମ୍ବା ସାର ଓ ବିହନ ଉପରେ ଅଧିକ ସବସିଡି ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାର ବିଚାର ମଧ୍ୟ କରୁଛନ୍ତି। ଏହାଦ୍ୱାରା ଚାଷୀଙ୍କର ଚାଷ ଖର୍ଚ୍ଚ କମ ହୋଇପାରିବ। ସରକାର ଚାଷୀଙ୍କ ଆୟ ଦ୍ୱିଗୁଣିତ କରିବା ପାଇଁ ଅତ୍ୟାଧୁନିକ କୃଷି ଯନ୍ତ୍ରପାତି ଯୋଗାଇ ଦେଉଛନ୍ତି। ଏହା ସହିତ ଫସଲ ବୀମା ଯୋଜନାର ଅଧିକ ସରଳ ମଧ୍ୟ କରାଯାଉଛି। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଚାଷୀ ଯେପରି ସର୍ବନିମ୍ନ କ୍ଷତି ସହିବେ, ସେଥିପାଇଁ ବଜେଟ ମଧ୍ୟ ଅଧିକ ବ୍ୟବସ୍ଥା କରାଯାଇଛି। ବଜାରରେ ଚାଷୀ ନିଜ ଫସଲର ଉଚିତ ମୂଲ୍ୟ ପାଇବା ପାଇଁ ଇ ନାମ ପ୍ଲାଟଫର୍ମକୁ ଅଧିକ ସୁଦୃଢ଼ କରାଯାଉଛି। ଚାଷୀମାନେ ସିଧାସଳଖ ନିଜ ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିପାରିବେ। ସରକାରଙ୍କୁ ଏହି ସବୁ ପଦକ୍ଷେପ ଚାଷୀଙ୍କ ସାମାଜିକ ଓ ଆର୍ଥିକ ସ୍ଥିତିରେ ସୁଧାର ଆଣିବ। ପରବର୍ତ୍ତୀ ଖବର, ରାଜ୍ୟରେ ଆଇନ ଶୃଙ୍ଖଳା, ଅପରାଧୀଙ୍କ ବିରୋଧରେ ପୋଲିସର ଜିରୋ ଟଲରାନ୍ସ। ତେବେ ଓଡ଼ିଶା ପୋଲିସ ରାଜ୍ୟର ଅପରାଧ ମୁକ୍ତ ପରିବେଶ ସୃଷ୍ଟି କରିବା ପାଇଁ କଠୋର ପଦକ୍ଷେପ ନେଉଛନ୍ତି। ନିକଟରେ ବିଭିନ୍ନ ଜିଲ୍ଲାରେ ହୋଇଥିବା ଚଢ଼ାଉରୁ ଜଣାପଡ଼ିଛି ଯେ ଅପରାଧୀମାନଙ୍କୁ କୌଣସି ପ୍ରକାରେ ଛଡ଼ାଯିବ ନାହିଁ। ବିଶେଷ କରି ସାଇବର ଅପରାଧ ଏବଂ ନିଶା କାରବାର ବିରୋଧରେ ପୋଲିସ ସଜାଗ ରହିଛି। ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ପୋଲିସ ପେଟ୍ରୋଲିଂ ଅଧିକ ବ୍ୟାପକ କରାଯାଇଛି। ସହରରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ସିସିଟିଭି କ୍ୟାମେରା ମଧ୍ୟ ଲଗାଯାଇଛି। ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କ ସୁଧାରିବା ପାଇଁ ଆମ ପୋଲିସ କାର୍ଯ୍ୟକ୍ରମ ଜାରି ରହିଛି। ଓଡ଼ିଶାରେ ବିକାଶର ନୂଆ ପର୍ବ, ଶିକ୍ଷା ଓ କୃଷି କ୍ଷେତ୍ରରେ ପରିବର୍ତ୍ତନ। ରାଜ୍ୟରେ ଏବେ ଏକ ନୂଆ ବିକାଶର ଯୁଗ ଆରମ୍ଭ ହୋଇଛି। ସରକାରୀ ସ୍ତରରେ ଶିକ୍ଷା, କୃଷି ଓ ଶିଳ୍ପ କ୍ଷେତ୍ରରେ ବ୍ୟାପକ ସଂସ୍କାର ଅଣାଯାଉଛି। ଏହି ସଂସ୍କାର ସାଧାରଣ ଲୋକଙ୍କର ଜୀବନଧାରଣ ମାନରେ ଉନ୍ନତି ଆଣିବାର ସଫଳ ମଧ୍ୟ ହୋଇଛି। ଗ୍ରାମାଞ୍ଚଳ ଶିକ୍ଷାଦାନରେ ମାନ ବୃଦ୍ଧି ପାଇଁ ଡିଜିଟାଲ କ୍ଲାସରୁମର ବ୍ୟବସ୍ଥା କରାଯାଇଛି। ଚାଷୀମାନେ ଏବେ ସିଧାସଳଖ ନିଜର ବ୍ୟାଙ୍କ ଖାତା ସରକାରୀ ସହାୟତା ପାଉଛନ୍ତି। ସୁରକ୍ଷା ଯୋଜନାରେ ଅଧିକ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ସରକାର ନିରନ୍ତର କାମ ମଧ୍ୟ କରୁଛନ୍ତି। ତା ସହିତ ସରକାରଙ୍କର ପ୍ରତ୍ୟେକ ଯୋଜନା ଯେପରି ଶେଷ ହିତାଧିକାରୀଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ପ୍ରଶାସନିକ ସ୍ୱଚ୍ଛତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶା ଏବେ ଦେଶର ଏକ ପ୍ରଗତିଶୀଳ ବା ରାଜ୍ୟ ଭାବରେ ନିଜକୁ ପ୍ରତିଷ୍ଠିତ କରିବା ଦିଗରେ ଅଗ୍ରସର ମଧ୍ୟ ହେଉଛି। ଏହି ବିକାଶ ଯାତ୍ରାରେ ପ୍ରତ୍ୟେକ ନାଗରିକର ସହଯୋଗ କାମ୍ୟ କରାଯାଇଛି। ଏହା ତ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଖବରଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।